ଆପଣ ଶିକ୍ଷା ବ୍ୟବସ୍ଥାରେ ଗୌରିକକରଣ କରିବେ, ଧର୍ମାନ୍ତୀକରଣ କରିବେ, ଶିକ୍ଷା ବ୍ୟବସ୍ଥାକୁ ଫାଟ କରିବେ, ତାହେଲେ ଆପଣ ଏସ୍ଆଇ ପେପର ଲିକ୍ ଭଳିଆ ଗୋଟେ ରେଡ୍ ଚାର୍ଟ ଲଗେଇ ଦିଅନ୍ତୁ ଭିସି ଅଫିସ ସାମ୍ନାରେ। ଯେମିତି ଏସ୍ଆଇ ପରୀକ୍ଷାରେ ଆପଣ 20-24 ଲକ୍ଷ ଲେଖିଥିଲେ, ଆଗାମୀ ସମୟରେ ମୁଁ ଆଜି ଆପଣଙ୍କୁ କହୁଛି, ଆଗାମୀ ସମୟରେ କଲେଜ ମାନଙ୍କୁ, ୟୁନିଭର୍ସିଟି ମାନଙ୍କୁ professor, assistant professor, associate professor ଆସିବେ, ସେମାନଙ୍କ ପାଇଁ ଗୋଟେ ରେଡ୍ ଚାର୍ଟ ଏ ସରକାର ଭାଇସ୍ ଚାନ୍ସେଲରଙ୍କ ମାଧ୍ୟମରେ ଫ୍ରଣ୍ଟରେ ଲଗେଇବେ। ସେଇଟା ନ ହଉ ବୋଲି ଅରୁଣ ଭାଇଙ୍କ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଓପିଏସସି କୁ ଦେଇଥିଲୁ। ସେଇଟା ବର୍ତ୍ତମାନ ପୁଣି ସେଇ ଧରାଶାୟୀ ଅବସ୍ଥାକୁ ଯାଉଛି। ଆପଣଙ୍କୁ ଏ ସରକାରର ଦୋମୁହାଁ ନୀତି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଗୋଟେ ପଟେ ପରୀକ୍ଷା ପେ ଚର୍ଚ୍ଚା ଚାଲିଛି ଏବଂ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ ବସିଛନ୍ତି, ନିଜକୁ ଗୁରୁଜୀ ବୋଲି କ୍ଲେମ କରୁଛନ୍ତି ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଯାଉଛି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରସାତଳକୁ ଗଲାଣି, ତା ଆପଣଙ୍କୁ ଅଛପା ନାହିଁ। ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ତାହେଲେ ଶିକ୍ଷିତ ଯୁବଗୋଷ୍ଠୀ ହେଲେ ହିଁ ବିକଶିତ ଓଡ଼ିଶା ହେଇପାରିବ ଏବଂ ଶିକ୍ଷିତ ଯୁବଗୋଷ୍ଠୀ ସେତେବେଳେ ସମ୍ଭବ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ, ଶିକ୍ଷା ବ୍ୟବସ୍ଥା ଡିସିପ୍ଲିନ ହବ। ଏଠି ଆପଣ ଦେଖିଲେ, ମୁଁ 13ଟା ୟୁନିଭର୍ସିଟି ଯିବା ପୂର୍ବରୁ ଏ ସରକାର ଆସିଥିଲା ଓଡ଼ିଆ ଅସ୍ମିତାର କଥା କହି ଏବଂ ବିଜୁ ଜନତା ଦଳ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ଭାଷାକୁ ନେଇକି ଗୋଟେ ସ୍ୱପ୍ନ ତିଆରି କରିଥିଲେ। ସେୟା ଥିଲା ଓଡ଼ିଆ ୟୁନିଭର୍ସିଟି। ଓଡ଼ିଆ ଭାଷାର ଭବିଷ୍ୟତ କେମିତି ହବ, ଓଡ଼ିଆ ଭାଷା କେମିତି ଆଗକୁ ବଢ଼ିବ ଏବଂ ଆମ ପିଲାମାନେ କେମିତି ଓଡ଼ିଆ ଭାଷାରେ ଅଧିକ ଶିକ୍ଷିତ ହେବେ। ଆଜି ଓଡ଼ିଆ ଭାଷାର ଓଡ଼ିଆ ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ ଏ 13ଟା ୟୁନିଭର୍ସିଟି ପୂର୍ବରୁ ଓଡ଼ିଆ ୟୁନିଭର୍ସିଟିର କୁଳପତି ଚୟନ ଆରମ୍ଭ ହେଇସାରିଥିଲା ପ୍ରୋସେସ। ସେ ଫାଇଲ ଏବେ କାହିଁ? ମୁଁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ନୋଟିଫିକେସନ ବାହାରିଲା, ଆସ୍ପିରାଣ୍ଟ ମାନେ ଆପ୍ଲାଏ କଲେ, ତାପରେ ଆଗକୁ ପ୍ରୋସେସ ନାହିଁ। ଏପଟେ ନାଁ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ କରିଦେଲେ କୁଆଡେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିକାଶ ହେଇଯିବ, ସେଟା ସରକାର ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଯଦି 13ଟା ୟୁନିଭର୍ସିଟି ଯେତେବେଳେ ଏବେ ଚାଲିଛି ପ୍ରୋସେସ, ଆପଣ ଗୋଟେ ଜିନିଷ ଦେଖିବେ, କିଏ ଶିକ୍ଷା ବ୍ୟବସ୍ଥାରୁ ଆସିଛି, କିଏ ଶିକ୍ଷା ଗବେଷଣାରୁ ଆସିଛି, ସେଇଟା ମାପଦଣ୍ଡ ହବା ବଦଳରେ ଯେମିତି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ କହିଲେ, ବେଶୀ ଦେଖାଯାଉଛି କିଏ ଆରଏସଏସ୍ ଆଇଡିଓଲୋଜିର, କିଏ ବିଜେପି ଆଇଡିଓଲୋଜିର, କିଏ ବିଜେପିକୁ ନିଜର ସତୀ ଚେହେରା ଦେଖେଇ ପାରିବ। ଆମେ ଶୁଣୁଛୁ 39ଟି ନାଁ ଯାଇଛି ମହାମହିମଙ୍କ ପାଖକୁ। ଆପଣ ଟିକେ ସେମାନଙ୍କର ସୋସିଆଲ ମିଡିଆ କି ବିଜେପିର ସୋସିଆଲ ମିଡିଆ ଯିବେ, ସେ 39ଟି ନାଁ ଭିତରୁ ପ୍ରାୟତଃ ସମସ୍ତଙ୍କ ଭିତରେ ଗୋଟେ ମାରାଥନ ଚାଲିଛି। ଯୋଉମାନେ କୁଳପତି ପାଇଁ ଆପ୍ଲାଏ କରିଛନ୍ତି, ଯୋଉମାନେ ସିଲେକ୍ଟ ହେଇଛନ୍ତି, କିଏ ବିଜେପିର ଲୋକ ବୋଲି ନିଜକୁ ପ୍ରମାଣିତ କରିପାରିବ। ଏବେ ବାହାରିଥିଲା ବଜେଟ ବାହାରିଲା, ବଜେଟରେ ବିଜେପିର ସାଇଡରେ କୁଳପତି ପାଇଁ ଆପ୍ଲାଏ କରିଥିବା କିଛି ପ୍ରଫେସର, କିଛି ରିଟାୟାର୍ଡ ଟିଚର, ରିଟାୟାର୍ଡ ପ୍ରଫେସର ମାନଙ୍କର ବାଇଟ୍ ପଡ଼ିଛି, ପଦ୍ମ ଚିହ୍ନ ଦିଆହେଇଛି। ମୋର କିଛି ପ୍ରଶ୍ନ, ଯଦି ଆପଣ ଶିକ୍ଷା ବ୍ୟବସ୍ଥାରେ ଗୌରିକକରଣ କରିବେ, ଧର୍ମାନ୍ତୀକରଣ କରିବେ, ଶିକ୍ଷା ବ୍ୟବସ୍ଥାକୁ ଫାଟ କରିବେ, ତାହେଲେ ଆପଣ ଏସ୍ଆଇ ପେପର ଲିକ୍ ଭଳିଆ ଗୋଟେ ରେଡ୍ ଚାର୍ଟ ଲଗେଇ ଦିଅନ୍ତୁ ଭିସି ଅଫିସ ସାମ୍ନାରେ। ଯେମିତି ଏସ୍ଆଇ ପରୀକ୍ଷାରେ ଆପଣ 20-24 ଲକ୍ଷ ଲେଖିଥିଲେ, ଆଗାମୀ ସମୟରେ ମୁଁ ଆଜି ଆପଣଙ୍କୁ କହୁଛି, ଆଗାମୀ ସମୟରେ କଲେଜ ମାନଙ୍କୁ, ୟୁନିଭର୍ସିଟି ମାନଙ୍କୁ professor, assistant professor, associate professor ଆସିବେ, ସେମାନଙ୍କ ପାଇଁ ଗୋଟେ ରେଡ୍ ଚାର୍ଟ ଏ ସରକାର ଭାଇସ୍ ଚାନ୍ସେଲରଙ୍କ ମାଧ୍ୟମରେ ଫ୍ରଣ୍ଟରେ ଲଗେଇବେ। ସେଇଟା ନ ହଉ ବୋଲି ଅରୁଣ ଭାଇଙ୍କ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଓପିଏସସି କୁ ଦେଇଥିଲୁ। ସେଇଟା ବର୍ତ୍ତମାନ ପୁଣି ସେଇ ଧରାଶାୟୀ ଅବସ୍ଥାକୁ ଯାଉଛି। ତେଣୁ ମୁଁ ସରକାରଙ୍କୁ ଚେତେଇ ଦବାକୁ ଚାହୁଁଛି, ଯେଉଁଭଳି ଭାବରେ ଆଜି ପିଏଚଡି ସ୍କଲାର ହୁଅନ୍ତୁ, ପିଜି ସ୍କଲାର ହୁଅନ୍ତୁ, ତାଙ୍କ ସ୍କଲାରସିପ ଠିକ ଟାଇମରେ ମିଳିପାରୁନି। ଶିକ୍ଷାନୁଷ୍ଠାନ ମାନଙ୍କୁ ଯାଆନ୍ତୁ, କାହାକୁ କୋଉ ଟେଣ୍ଡର ଦିଆଯିବ, କିଏ ଇଭେଣ୍ଟ କରିବ, କିଏ ସିକ୍ୟୁରିଟି କରିବ, କେବଳ ଟେଣ୍ଡର ବଣ୍ଟା ଚାଲିଛି। ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିନାହାନ୍ତି, କାମଚଳା ଭାଇସ୍ ଚାନ୍ସେଲରରେ ଚାଲିଛି। ତେଣୁ ଯେଉଁଭଳି ଭାବରେ ଏଥର ବଜେଟରେ ଏସସି, ଏସଟି, ଓବିସି ମାନଙ୍କର ସ୍କଲାରସିପ ଏ ସରକାର କମେଇଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ କମେଇଛି, ଓବିସି ସ୍କଲାରସିପ କମେଇଛି। ଏପଟେ ଏସସି, ଏସଟି, ଓବିସିଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଚେଷ୍ଟା କରୁଛି। ଆମେ ଚେତେଇ ଦବାକୁ ଚାହୁଁଛୁ, ଯଦି ଯେମିତି କହିଲେ ଚିନ୍ମୟ ସାହୁ ମହୋଦୟ, ଯଦି ଫେବୃଆରୀ ଶେଷ ସୁଦ୍ଧା କୁଳପତି ଚୟନ ହେଇକି ପ୍ରତି ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ନ ହେଇଥିବେ ଏବଂ କୁଳପତି ଚୟନ ପରେ ମୁଁ ଗୋଟେ ବିଜୁ ଛାତ୍ର ଜନତା ଦଳର ସଭାପତି ହିସାବରେ ଚେତେଇ ଦବାକୁ ଚାହୁଁଛି, ଯଦି କ୍ୟାମ୍ପସରେ ଦଳକୁ ନେଇକି ବିଜେପି, ବିଜେଡି, କଂଗ୍ରେସ କୌଣସି କୁଳପତି କରିବେ, ତାହେଲେ ଆମେ ଫ୍ରଣ୍ଟକୁ ଯାଇକି ଲଢେଇ କରିବୁ। ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଲଢେଇ ଜାରି ରଖିବ। ଆଜି ଆମେ ଏଇଠି ଶପଥ କରୁଛୁ। ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯୋଉଭଳି ଭାବରେ ସର୍ଚ୍ଚ କମିଟିରେ ଘୋପଲାତି ହେଇଛି, ଯୋଉଭଳି ଭାବରେ ୟୁନିଭର୍ସିଟି ମାନଙ୍କରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ ହେବାକୁ ଗଲାଣି, ଆପଣମାନେ ସମ୍ମୁଖକୁ ଆଣନ୍ତି। ଆପଣମାନେ ହଉଛନ୍ତି ଫୋର୍ଥ ପିଲାର। ସରକାରଙ୍କୁ ପ୍ରଶ୍ନ, କେବେ ସୁଦ୍ଧା କାର୍ଯ୍ୟ ସରିବ? ଯଦି ନ ହବ, ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ କରିବ। ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ଫେବୃଆରୀ ଶେଷ ସୁଦ୍ଧା ନହେଲେ ମାର୍ଚ୍ଚରୁ ଏ ଅଭିଯାନ ପ୍ରତି କ୍ୟାମ୍ପସ ସାମ୍ନାରେ ଆରମ୍ଭ ହବ। ଏହା କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଏ ଯୋଉ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ସେ ଆଣିଲେ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ 2024ରେ ଆଣିଲେ ଏବଂ ତାକୁ ପୁଣି ଆଉ ଥରେ ସଂଶୋଧନ କଲେ, ମୁଁ ତାର ପୃଷ୍ଠଭୂମି, ବର୍ତ୍ତମାନ ସ୍ଥିତି, ଆଗାମୀ ଦିନରେ ଯାହା ଓଡ଼ିଶାର ଛାତ୍ର ସମାଜ, ଅଭିଭାବକ ସମାଜ ଭୋଗିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଉପସ୍ଥାପିତ କରିବି। ପ୍ରଥମ କଥା ହେଉଛି, 1989 ମସିହା, 1989ରେ ୟୁନିଭର୍ସିଟି ଆକ୍ଟ ତିଆରି ହେଲା। ୟୁନିଭର୍ସିଟି ଆକ୍ଟରେ ସେତେବେଳେ ବହୁତ ପ୍ରାବଧାନ ଥିଲା। ତାର 30 ବର୍ଷ ପରେ ଯେତେବେଳେ ଦେଖାଗଲା ଯେ କିଛି ଅସଙ୍ଗତି ଅଛି ବା ଆଉ କିଛି ବ୍ୟବସ୍ଥାରେ ଯେହେତୁ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ବ୍ୟବସ୍ଥାରେ, କିଛି ଆମେଣ୍ଡମେଣ୍ଟ କରାହେଲା ଆମ ସରକାର ଯେତେବେଳେ ଥିଲା। ଏଇଟା ହେଉଛି 2020 University Amendment Bill, University Act Amendment Bill। ସେଥିରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ 2024ରେ ଯେତେବେଳେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ପୁଣି ଆଉଥରେ ସେଇ 2020 ଆମେଣ୍ଡମେଣ୍ଟ ବିଲ୍କି ପୁଣି ପରିବର୍ତ୍ତନ କରିବାକୁ ବିଲ୍ ଆଣିଲେ ଏବଂ 2025 ଏପ୍ରିଲ ମାସରେ ତା ପାସ୍ ହେଲା। ଏବଂ ଆମେ ରାତି ସାରା ଯୁକ୍ତି ରଖିଛୁ, ତଥ୍ୟ ରଖିଛୁ, ସେ ବିଲ୍ରେ ଅସଙ୍ଗତି ଅଛି, ତ୍ରୁଟି ଅଛି, ତାକୁ ଦର୍ଶେଇଛୁ। ରାତି ସାରା ଅନିଦ୍ରା ହେଇକି ଆଲୋଚନା କରି ସକାଳ 7ଟା ହେଇଗଲା, କିନ୍ତୁ ସରକାରଙ୍କ ଯେହେତୁ ମେଜରିଟି ଥିଲା, ସେମାନେ ତାକୁ ପାସ୍ କରେଇଲେ। ଏବଂ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ବିଲ୍ ପାସ୍ କଲେ, ସେଥିରେ ପୁଣି ତ୍ରୁଟି ରଖିଲେ। ଆମେ ଯୋଉ ତ୍ରୁଟି ଦର୍ଶେଇଥିଲୁ, ସେ ପୁଣି ତାର 2-3 ମାସ ପରେ ଆଉ ଥରେ 2025 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ସେମାନେ ଆଣିଥିଲେ 2024ରେ 2020କୁ କାଟିବା ପାଇଁ। ପୁଣି 2025ରେ ଏଗେନ୍ ତାଙ୍କ ଆଣିଥିବା ବିଲ୍କୁ ବା ଆମେଣ୍ଡମେଣ୍ଟକୁ ସେମାନେ ପୁଣି ଆଉଥରେ ସଂଶୋଧନ କଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଆଗେ ଚଲ ପିଛେ ମୁଡ଼ ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ମୁଁ ଏଠି ଆପଣମାନଙ୍କ ଦୃଷ୍ଟିକୁ ଆଣିବି, ଯେତେବେଳେ 2020ରେ ବିଲ୍ ଅଣାଯାଇଥିଲା, ସେତେବେଳେ କିଛି ପ୍ରମୁଖ ଆମର ଶିକ୍ଷାବିତ୍ ଯେଉଁମାନେ କେଉଁ ଉଦ୍ଦେଶ୍ୟରେ ଆକୁ ବିରୋଧ କଲେ, ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ହାରିଲେ। ସରକାର ଯେଉଁ 2020 ବିଜୁ ଜନତା ଦଳ ସରକାର ବିଲ୍ ଆଣିଥିଲେ, ଆମେଣ୍ଡମେଣ୍ଟ ଆଣିଥିଲେ, ତାକୁ କାୟମ ରଖିଲେ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ୟୁଜିସିର କୌଣସି ରୋଲ ନାହିଁ। ୟୁଜିସି କେବଳ ଟିଚର୍ସ କେମିତି ରିକ୍ରୁଟମେଣ୍ଟ ତାର ଗାଇଡଲାଇନ ଫ୍ରେମ୍ କରିବ, କରିକୁଲମ କ'ଣ ହବ ତାକୁ ଫ୍ରେମ୍ କରିବ। ୟୁଜିସିର କିଛି ରୋଲ ନାହିଁ। ୟୁଜିସି ଇଣ୍ଟରଭେନର ହେଲା, ହେବା ସତ୍ତ୍ୱେ ମଧ୍ୟ ହାଇକୋର୍ଟରେ ହାରିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମକୋର୍ଟ ଗଲେ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା, ସେଇ ସମୟରେ ଓଡ଼ିଶା ସରକାର 2024 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ଆପଣ ଏ କଥାଟି ଭଲରେ ବୁଝନ୍ତୁ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ସେତେବେଳେ ବିଲ୍ ଆଣିଲେ, ଆମେ ବିରୋଧ କଲୁ। ସୁପ୍ରିମକୋର୍ଟରେ କେସ୍ ଥିଲା, ତମେ ବିଲ୍ କେମିତି ଆଣିଲ? ଓକେ, ତମେ ଆମେଣ୍ଡମେଣ୍ଟ କଲ, ଆମେଣ୍ଡମେଣ୍ଟ ଯେଉଁ ମାତ୍ରେ ହେଲା, ଯେଉଁ ୟୁଜିସି ଯାଇଥିଲା ଯେ ଏଠି ଆକ୍ଟ ଠିକ୍ ନାହିଁ ବା ଆମେଣ୍ଡମେଣ୍ଟ ଠିକ୍ ନାହିଁ, ସେଇ ୟୁଜିସି କ'ଣ କଲା? ସୁପ୍ରିମକୋର୍ଟ କେସ୍ଟାକୁ ୱିଥଡ୍ର କରିଦେଲା, ଯାହାଫଳରେ କି ୟାଙ୍କର ବାଟ ଫିଟିଲା। ଏମାନେ ତ ଅଟକେଇକି ରଖିଥିଲେ ବିଭିନ୍ନ କଥାକୁ, ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ୟୁଜିସି ତାଙ୍କ ଅଣ୍ଡରରେ ଅଛି, ଅଟକେଇକି ରଖିଲେ। କିନ୍ତୁ ଏମିତି କ'ଣ ପୁଣି ଗୋଟେ ମିରାକିଲ କଲେ ଯେ ଯାହାଫଳରେ ୟୁଜିସି ୱିଥଡ୍ର କଲା, ସୁପ୍ରିମକୋର୍ଟ କେସ୍ ସରିଲା। ଏଠି ମୋର ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାର ଅଛି ଯେ ଏମାନେ 2024ରେ ଆଣିଥିବା ବିଲ୍କୁ କାହିଁକି ଆଉଥରେ 2025ରେ ପୁଣି ସଂଶୋଧନ କଲେ? ଏବଂ ସେଇଠି ବଡ଼ କଥା ଥିଲା vice chancellor appointment. Vice chancellor ଆପଏଣ୍ଟମେଣ୍ଟରେ ଯେତେବେଳେ ଆମ ସରକାର ଥିଲା, ସେତେବେଳେ ଆମେ ନିଷ୍ପତ୍ତି କରିଥିଲୁ ଯେଉଁ ସର୍ଚ୍ଚ କମିଟି ହବ, ସେଇ ସର୍ଚ୍ଚ କମିଟିରେ ଚାନ୍ସେଲର ବା ଗଭର୍ଣ୍ଣର ଜଣକୁ ନୋମିନେଟ୍ କରିବେ ନୋମିନି ହିସାବରେ, ଯିଏକି ଚିଫ ମିନିଷ୍ଟର, ଚିଫ ସେକ୍ରେଟାରୀ ର୍ୟାଙ୍କରେ ହେଇଥିବ। ସେଇଟା ନିଜେ ଚାନ୍ସେଲର ବା ଗଭର୍ଣ୍ଣର ବାଛିବେ, ସେ ତାଙ୍କ ଇଚ୍ଛା, ସେ ଯାହାକୁ ବାଛିପାରିବେ, ଓଡ଼ିଶାର ଚିଫ ସେକ୍ରେଟାରୀ ର୍ୟାଙ୍କ ବା ଦିଲ୍ଲୀ ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କ, ସେ ଯାହାକୁ ବାଛିପାରିବେ, ତାଙ୍କର ସ୍ୱାଧୀନତା ଥିଲା। ଏବଂ ଗଭର୍ଣ୍ଣମେଣ୍ଟ ଜଣେ ନୋମିନି ଦେବ, ୟୁଜିସି ଜଣକୁ ନୋମିନି ଦେବ, ଇଏ ଥିଲା ବ୍ୟବସ୍ଥା। ଏମାନେ କ'ଣ କଲେ ଯୋଉ ବିଲ୍ରେ ଯେ ଚାନ୍ସେଲର ବା ଗଭର୍ଣ୍ଣର ଯାହାକୁ ସିଏ ବାଛିବେ, ସେଠି ସେ ଲେଖିଦେଲେ ପର୍ସନ ଅଫ ଏମିନେନ୍ସ, କିନ୍ତୁ ଆଉ କିଛି କ୍ଲାରିଫାଇ କଲେନି। ପର୍ସନ ଅଫ ଏମିନେନ୍ସ ମାନେ ଶିକ୍ଷା ଜଗତରେ ଯଦି କ ବ ଜାଣିଥିବେ ଆଉ ଗେରୁଆର ଅନୁଗତ ହେଇଥିବେ, ତାହେଲେ ସିଏ ମଧ୍ୟ ହେଇପାରିବେ। ପୁଣି ସିଏ କେମିତି ହେବେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିନୋଟି ନାଁ ଦବ, ତିନୋଟି ନାଁ ଦବ ପର୍ସନ ଅଫ ଏମିନେନ୍ସ। ତାଙ୍କ ଯୋଉ ନାଁ ଦବ, ସେଇ ଭିତରୁ ଗଭର୍ଣ୍ଣର ବା ଚାନ୍ସେଲର ଜଣକୁ ବାଛିବାକୁ ବାଧ୍ୟ, ଯିଏକି ସର୍ଚ୍ଚ କମିଟିର ଚେୟାରମ୍ୟାନ ହବ। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ କଣ୍ଟ୍ରୋଲ ରହିଲା, ଅର୍ଥାତ୍ ସରକାରୀ ନିୟନ୍ତ୍ରିତ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହବ। ଏଇଠି ହେଲା ତାଙ୍କର ଆମେଣ୍ଡମେଣ୍ଟ, ଯୋଉ ଯୁକ୍ତିଟାକୁ ଆମେ ଦେଖେଇଛୁ, ଯୋଉ ଯୁକ୍ତି କରିକି ତମେ ଯାଇଥିଲ ହାଇକୋର୍ଟ, ଯୋଉ ଯୁକ୍ତି କରିକି ତଥାକଥିତ ଶିକ୍ଷାବିତ୍ ମାନେ ଯାଇଥିଲେ ହାଇକୋର୍ଟ ଯେ ଅଟୋନୋମି ଉପରେ ଆଞ୍ଚ ଆସୁଛି, ସେ ଅଟୋନୋମି ବ୍ୟାହତ ହେଲା ନା ଅଟୋନୋମି ରହିଲା? ଯୋଉ ସ୍ୱାୟତ୍ତତା ରହିଲା ନା ସ୍ୱାୟତ୍ତତା ମାନେ ତାର ଅପବ୍ୟବହାର ହେଲା ନା ସ୍ୱାୟତ୍ତତା କ୍ଷୁଣ୍ଣ ହେଲା? ଏ ପ୍ରଶ୍ନ ଆଜି ଆପଣମାନଙ୍କ ଆଗରେ ରଖିବୁ। ଯାହାଫଳରେ କ'ଣ ହେଲା, ସେଇ ସର୍ଚ୍ଚ କମିଟି ଆଜି 13ଟି ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନାହାନ୍ତି। ସରକାରକୁ 18 ମାସ ପୁରିଗଲା। ସେମାନେ ସର୍ଚ୍ଚ କମିଟିରେ କାହାକୁ ରଖିଲେ, ପରବର୍ତ୍ତୀ ସମୟରେ ଆମର ବନ୍ଧୁମାନେ ତାକୁ ଆପଣମାନଙ୍କୁ କହିବେ। କିନ୍ତୁ ଏଠି ଆମେ ମନା କରିଥିଲୁ ସିଣ୍ଡିକେଟରୁ କାହାକୁ ଆଣିବ ନାହିଁ ସର୍ଚ୍ଚ କମିଟି। ସିଣ୍ଡିକେଟରୁ ଆଣିଲେ କ'ଣ ପ୍ରୋବ୍ଲେମ ହବ ଯେ ଧରନ୍ତୁ ଉତ୍କଳ ୟୁନିଭର୍ସିଟି ସିଣ୍ଡିକେଟ, ସେ ସେଇ ୟୁନିଭର୍ସିଟି ଜଣେ ପ୍ରଫେସର ହଉ କି ସେଇ ୟୁନିଭର୍ସିଟିର କାହାକୁ ସେମାନେ ନିଯୁକ୍ତି ଦେଇଥିବେ, ସିଣ୍ଡିକେଟ ରଖିଥିବେ। ଆମେ ଚାହୁଁଥିଲୁ ଯୋଉ ୟୁନିଭର୍ସିଟିର ଯିଏ ରହିବ, ସିଣ୍ଡିକେଟରୁ କେହି ନ ଆସିଲେ ଭଲ, କାହିଁକି ନା ତାଙ୍କର ଟିକେ ପ୍ରୀତି ରହିଯାଇପାରେ, ଯାହାଫଳରେ କି ସ୍ୱଚ୍ଛତା ନ ରହିପାରେ। ଏମାନେ ସିଣ୍ଡିକେଟରୁ ଜଣେ ନୋମିନି ଆଣିଲେ, ୟୁଜିସି ତାଙ୍କ ହାତରେ ଅଛି, ଗେରୁଆ ବାହିନୀ କାହାକୁ ଗୋଟେ ଦେବେ ଏବଂ ସରକାର ଯାହାକୁ ପଠେଇଥିବେ ତିନିଟା ନାଁ, ତା ଭିତରୁ ଗଭର୍ଣ୍ଣର ବାଛିବାକୁ ବାଧ୍ୟ ହେବେ। ତେଣୁ ଗୋଟେ ନିରପେକ୍ଷ ସର୍ଚ୍ଚ କମିଟି ହେଇପାରିଲା ନାହିଁ, ଯାହା ଫଳରେ କି ଆଜି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଭୁଶୁଡ଼ି ପଡ଼ିଛି। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଖାଲି ସେତିକି ନୁହେଁ, ଏବଂ ସେ କ'ଣ ଲେଖିଲେ ଯେତେବେଳେ ଚାନ୍ସେଲରଙ୍କୁ ବା ଗଭର୍ଣ୍ଣରକୁ ରେକମେଣ୍ଡ କରିବେ, "One member shall be nominated by the Chancellor out of three names recommended by the government and he shall act as the chairman of a committee." ଏଇଟା ହେଲା ଆମର ଆକ୍ଟରେ ସେ ପ୍ରାବଧାନ ରଖିଲେ। ତେଣୁ ଏମାନେ ସ୍ୱଚ୍ଛତାର କଥା କହିବେ, ନିରପେକ୍ଷତାର କଥା କହିବେ, ସ୍ୱାୟତ୍ତତାର କଥା କହିବେ, ଅଟୋନୋମସର କଥା କହିବେ। ବୁଦ୍ଧିଜୀବୀ ମାନଙ୍କୁ, ଶିକ୍ଷାବିତ୍ ମାନଙ୍କୁ, ଓଡ଼ିଶାର ଶିକ୍ଷା ଜଗତର ଶିକ୍ଷାର୍ଥୀମାନଙ୍କୁ, ତାଙ୍କ ବାପା ମାମାଙ୍କୁ ଜଣେଇବାକୁ ଆଜି ଏ ପ୍ରେସ୍ କନଫରେନ୍ସ ଆମର ଆହୁତ କରାଯାଇଅଛି। ଏବଂ ଗୋଟେ କଥା ହେଉଛି, ଯୋଉ ସର୍ଚ୍ଚ କମିଟି, ସିଏ ସ୍କ୍ରୁଟିନି କରିବେ, ତିନୋଟି ନାଁ ବାଛିକି ପଠେଇବେ। ଏବେ କ୍ଲବିଂ କରିଦେଲେ, ଧରନ୍ତୁ ଉତ୍କଳ ୟୁନିଭର୍ସିଟିର ଟର୍ମ ପୁରିଲା, ଉତ୍କଳ ୟୁନିଭର୍ସିଟି ବାଛିବେ, ସର୍ଚ୍ଚ କମିଟି କରିକି ପଠେଇବେ, ଆପଏଣ୍ଟମେଣ୍ଟ ନେଇଯିବ। ଇଏ କ'ଣ କରିଛନ୍ତି ନା କ୍ଲବ କରିଦେଇଛନ୍ତି, 13ଟା ୟୁନିଭର୍ସିଟି ଏକାଠି କରିଦେଇଛନ୍ତି। ବର୍ତ୍ତମାନ ସବୁ ବାଡ଼ିଆ ପିଟା, କିଛି ହେଇପାରୁନାହିଁ। ଏ ହେଲା ଗୋଟେ କଥା। ଏବଂ ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଓପିଏସସି ଆମର ସେତେବେଳେ ସରକାର କ'ଣ କଲେ, ଟିଚର୍ସ ରିକ୍ରୁଟମେଣ୍ଟରେ ଆପଣ ନିରପେକ୍ଷତା ରଖିବାକୁ, ସ୍ୱଚ୍ଛତା ରଖିବାକୁ ଏବଂ ଭାଇସ୍ ଚାନ୍ସେଲର ମାନଙ୍କ ପାଖରୁ ପାୱାର ହଟେଇ ଦେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ ଓପିଏସସି। ଓପିଏସସି କେମିତି କରିଥିଲୁ ନା, ତତ୍କାଳୀନ ଗଭର୍ଣ୍ଣର ଯିଏ ଥିଲେ ପ୍ରଫେସର ଗଣେଶୀ ଲାଲ, ସିଏ ରେକମେଣ୍ଡ କରିଥିଲେ ଯେ ୟୁନିଭର୍ସିଟି ମାନଙ୍କରେ ରିକ୍ରୁଟମେଣ୍ଟ ପୁରା ଏକଦମ ଭୁଲ ହଉଛି, ପ୍ରିୟା ପ୍ରୀତି ତୋଷଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ଭୁଲ ହଉଛି, ତୁମେ ଗୋଟେ ଓପିଏସସି ହଉ ବା କୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହଉ, ତା ଦ୍ୱାରା ରିକ୍ରୁଟମେଣ୍ଟ କର। ଯାହାଫଳରେ କି ଓଡ଼ିଶା ସରକାର ଟିଚର୍ସ ରିକ୍ରୁଟମେଣ୍ଟକୁ ଦେଇଥିଲେ ଓପିଏସସିକୁ। ଏବଂ ଓପିଏସସି ଯେଉଁ ରିକ୍ରୁଟମେଣ୍ଟ କରିଥିଲା, ସବୁ ଆଡଭର୍ଟାଇଜମେଣ୍ଟ କରିଥିଲେ, 215 ଜଣ ରିକ୍ରୁଟ ହେଇଥିଲେ। ସାରା ଓଡ଼ିଶାରେ ଯେତେ ସବୁ ଏଲିଜିବଲ କ୍ୟାଣ୍ଡିଡେଟ୍ ବାହାବା ଦେଇଛନ୍ତି ଯେ ପ୍ରକୃତରେ ଆମେ ନ୍ୟାୟ ପାଉଛୁ ଏବଂ talented assistant professor, associate professor, professor ମାନେ ରିକ୍ରୁଟ ହେଲେ। ଏମାନେ କୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଷ୍ଟେ ଆଣିଲେ ୟୁଜିସି। ୟୁଜିସିର କର୍ତ୍ତୃତ୍ୱ ବାହାରେ, କିଛି ଷ୍ଟେଟ୍ ଆକ୍ଟ ଅଣ୍ଡରରେ ୟୁନିଭର୍ସିଟି, ତାକୁ ସେମାନେ ମାନିଲେନି। ଯାହାଫଳରେ ଏବେ କ'ଣ ହେଲା, ଇଏ ବର୍ତ୍ତମାନ ଟିଚର୍ସ ରିକ୍ରୁଟମେଣ୍ଟ ହେଇପାରୁନି। କେତେ ପୋଷ୍ଟ ଖାଲି ଅଛି, କ'ଣ ଅଛି, ତାକୁ ଅନ୍ୟ ବନ୍ଧୁମାନେ ଏଠି ଆପଣମାନଙ୍କୁ କହିବେ। ତେଣୁକରି ସବୁ ସତ୍ତ୍ୱେ ଆମର ଡିମାଣ୍ଡ ହେଉଛି, ତମେ ତୁରନ୍ତ ଭାଇସ୍ ଚାନ୍ସେଲର ନିଯୁକ୍ତି କର, ତୁରନ୍ତ ଶିକ୍ଷକ ପଦବୀ ପୂରଣ କର, ନହେଲେ 2 ବର୍ଷ ପିଲାଙ୍କର ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା, ଆଗାମୀ ଦିନେ ଶିକ୍ଷା ବ୍ୟବସ୍ଥା, ଉଚ୍ଚ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ଆମେ ଡିମାଣ୍ଡ ରଖୁଛୁ। ଏବଂ ଏସବୁ କରିବା ପଛରେ କାରଣ କ'ଣ ଜାଣିଛନ୍ତି? ଇଏ ଯୋଉ ଏତେ ପ୍ରକାର ସବୁ ନାଟକ କରୁଛନ୍ତି, ତାର କାରଣ କ'ଣ ଜାଣିଛନ୍ତି? କେବଳ ଗୈରିକୀକରଣ। ଗୈରିକୀକରଣ ହେଉଛି ତାଙ୍କର ଏକମାତ୍ର କାରଣ। ସେ କ'ଣ କରିବେ ନା, ସର୍ଚ୍ଚ କମିଟିରେ ଯିଏ ରହିବେ, ସିଏ ଯଦି ଗେରୁଆ ମନ୍ତ୍ର ନେଇଥିବ ତାହେଲେ ସିଏ ଯୋଗ୍ୟ ହବ। ଆପଣମାନେ ଦେଖିବେ, ଯଦି ସର୍ଚ୍ଚ କମିଟି ସିଏ ଆଜି ପବ୍ଲିଶ କରିଦେବେ ସମସ୍ତଙ୍କ ସାମ୍ନାରେ, ଏଇମାନେ ସର୍ଚ୍ଚ କମିଟିରେ ଅଛନ୍ତି, ଆପଣ ତାଙ୍କୁ ମାରିଦେବେ, ସୁଇଚ୍ ମାରିବେ, ଦେଖିବେ କୋଉ କୋଉ ଆଫିଲିଏସନ, ଆପଣ ଜାଣିପାରିବେ। ତାକୁ ସେ ପ୍ରକାଶ କରୁନାହାନ୍ତି। ସର୍ଚ୍ଚ କମିଟି ଗୈରିକୀକରଣ ହବ, ଭାଇସ୍ ଚାନ୍ସେଲର ଗେରୁଆ ମନ୍ତ୍ର ପଢୁଥିଲେ ହବ, ଯିଏ ଲେକ୍ଚର ଆପଏଣ୍ଟମେଣ୍ଟ ସିଏ ଗେରୁଆ ମନ୍ତ୍ର ପଢୁଥିଲେ ସିଏ ହବ, କାହିଁକିନା ସର୍ଚ୍ଚ କମିଟି ଗେରୁଆ ହବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ ଏବଂ ଯିଏ ଟିଚର ହବ ସିଏ ଗେରୁଆ ହେବେ। ପୁରା ଲଙ୍ଗ ଟର୍ମ ଯୋଜନା, ମାନେ ଦୀର୍ଘମିଆଦୀ ସୂତ୍ରରେ ଗୋଟେ କାମ କରିବାକୁ ଏ ସରକାର ଆଗଭର ହେଲେ। ତାର ପରିଣାମଟା କ'ଣ ହବ? ଯଦି କାରଣ ଏୟା, ତାର ପରିଣାମଟା କ'ଣ ହବ? ପରିଣାମଟା ହବ ଯେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନେ ତାଙ୍କର ସତ୍ତା ହରେଇବେ, ପ୍ରାଇଭେଟ ୟୁନିଭର୍ସିଟି ମାନେ ବଢିବ, ସରକାରୀ ସଂସ୍ଥା ଡୁବିବ, ଘରୋଇକରଣ ବା ପ୍ରାଇଭେଟ ସଂସ୍ଥା ଉଠିବ ଏବଂ ଶିକ୍ଷା ବ୍ୟୟବହୁଳ ହବ। ସରକାରୀ ୟୁନିଭର୍ସିଟି ଯେତେବେଳେ କମ୍ ପଇସାରେ ଶିକ୍ଷା ମିଳୁଛି, ଏଇ ବ୍ୟବସ୍ଥା ଯୋଗୁରୁ ଯେତେବେଳେ ଏଠି ଛାତ୍ର କମିବେ, ସେତେବେଳେ ପ୍ରାଇଭେଟ ସଂସ୍ଥାରେ ଆପଣଙ୍କର ବ୍ୟୟବହୁଳ ହବ। ତାପରେ ଆଉ ଗୋଟେ କଥା, ଯୋଉ ପ୍ରାଇଭେଟ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କ ସୋସିଆଲ ସାଇନ୍ସ ବିଶେଷ ନାହିଁ, ଯୋଉଟା ହ୍ୟୁମାନିଟିଜ। ହ୍ୟୁମାନିଟିଜ ଗୋଟେ ଭାଷ୍ଟ କୋର୍ସ। ଗୋଟେ ଜାତି ବଞ୍ଚିବ, ଗୋଟେ ଜାତିର ଉନ୍ମେଷ ହବ ଯଦି ସୋସିଆଲ ସାଇନ୍ସ ଏବଂ ହ୍ୟୁମାନିଟିଜ ମାନେ ଥିବ। ସେ ସବୁ କୋର୍ସ ଗୁଡ଼ାକ କିଏ ପଢ଼େଇବେନି। ଆପଣ ସାଂସ୍କ୍ରିଟ ହଉ, ନିଜ ମାତୃଭାଷା ଓଡ଼ିଆ ହଉ କି ଅନ୍ୟାନ୍ୟ ଯେତେ ସବୁ ସାଇକୋଲୋଜି ହଉ, ସୋସିଓଲୋଜି ହଉ କି ଆପଣ ଯାହା ଯାହା ହଉ, ସେ ସବଜେକ୍ଟ ଆପଣମାନେ ପାଇବେନି। ଆପଣ କେବଳ ଯୋଉଥିରେ ମାନେ ଟେକ୍ନିକାଲ ସବଜେକ୍ଟ, ପ୍ରଫେସନାଲ ସବଜେକ୍ଟ, ସେଇଥିରେ ଚାଲିବ, ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଯିବେ। ତାର ପରିଣାମ ହେଉଛି ଏଇଆ। ଏବଂ ଆଉ କ'ଣ ପରିଣାମ? କୋଠା ଗେରୁଆ ହବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ, ଟିଚର ଷ୍ଟାଫ, ଟିଚିଂ ଷ୍ଟାଫ ଗେରୁଆ ହେବେ। ଆମେ ଏମ୍ପ୍ଲୟିଜ ମାନଙ୍କୁ ମଧ୍ୟ SSB ଥ୍ରୁରେ ରିକ୍ରୁଟମେଣ୍ଟ କରିବାକୁ କହିଥିଲୁ, ସିଏ ତାକୁ ଉଠେଇଦେଲେ, ଭିସିଙ୍କ ଦେବେ, ସିଏ ମଧ୍ୟ ଗେରୁଆ ହେବେ। ଗେରୁଆ ଗେରୁଆକୁ ରିକ୍ରୁଟମେଣ୍ଟ କରିବ, ଗେରୁଆ ହେବେ ଏବଂ ଦରକାର ପଡ଼ିଲେ ରକ୍ତ ବି ଗେରୁଆ ହେଇଯିବ।
ଭବିଷ୍ୟତ ପିଢ଼ିର ରକ୍ତ ଆଉ ଲାଲ ରହିବନି, ସିଏ ମଧ୍ୟ ଗେରୁଆ ହେଇଯିବାର ସମ୍ଭାବନା ଅଛି। ତେଣୁ ହେ ଓଡ଼ିଶାବାସୀ, ବିଚାର ଆପଣଙ୍କର। ହେ ଶିକ୍ଷାର୍ଥୀ ବନ୍ଧୁମାନେ, ବିଚାର ଆପଣଙ୍କର। ହେ ଅଭିଭାବକମାନେ, ବିଚାର ଆପଣଙ୍କର। ଏବଂ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଶିକ୍ଷା ବ୍ୟବସ୍ଥା ସାଥିରେ ଖେଳ ନ ଖେଳନ୍ତୁ।